ଜସପ୍ରୀତ ବୁମରାଙ୍କୁ ବି ଛାଡ଼ିବେନି ବୈଭବ ସୂର୍ଯ୍ୟବଂଶୀ। ପଡ଼ିଆରେ ହେବ ଛକା ଚୌକାର ବର୍ଷା। ସୂର୍ଯ୍ୟବଂଶୀଙ୍କ ଏଭଳି କଥା ଶୁଣି ଏବେ ଚିନ୍ତାରେ ଜସପ୍ରୀତ ବୁମରା। ହଁ, ସମଗ୍ର ବିଶ୍ୱର ନଜର ଆଇପିଏଲ୍ 2026ର 13ତମ ମ୍ୟାଚ୍ ଉପରେ ସ୍ଥିର ହୋଇଛି, କାରଣ ଏହି ମ୍ୟାଚ୍ ଏକ ବିରାଟ ମୁକାବିଲାର ପ୍ରତିଶ୍ରୁତି ଦେଉଛି, ଯାହା ଦେଖିବାକୁ ପ୍ରଶଂସକ ଅନେଇ ବସିଛନ୍ତି। ହଁ ଆଜ୍ଞା, ଏହି ପ୍ରତିଯୋଗିତାରେ ଆଧୁନିକ ଯୁଗର ସବୁଠାରୁ ବିସ୍ଫୋରକ ଓପନରମାନଙ୍କ ମଧ୍ୟରୁ ଜଣେ ଅଛନ୍ତି, ଜଣେ ପ୍ରତିଭାବାନ ଯିଏ ମାତ୍ର 15 ବର୍ଷ ବୟସର। ଅନ୍ୟ ପାର୍ଶ୍ୱରେ ବିଶ୍ୱର ପ୍ରମୁଖ ଦ୍ରୁତ ବୋଲର ଠିଆ ହୋଇଛନ୍ତି, ଯାହାଙ୍କ ବିରୋଧରେ ରନ୍ ସ୍କୋର କରିବା ଏକ କଷ୍ଟକର କାର୍ଯ୍ୟ ବୋଲି ବିବେଚନା କରାଯାଏ। ତେବେ ଯେତେବେଳେ ଆନୁଷ୍ଠାନିକ ମୁକାବିଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେଉଛି, ସମସ୍ତଙ୍କ ନଜର ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ବ୍ୟକ୍ତିଗତ ଯୁଦ୍ଧ ଉପରେ ସ୍ଥିର ରହିଛି। ପ୍ରଶ୍ନ ଉଠୁଛି, କାରଣ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଜସପ୍ରୀତ ବୁମରାଙ୍କ ବୋଲିଂକୁ ପରାସ୍ତ କରିପାରିବ? ତେବେ ଆସନ୍ତୁ ଜାଣିବା ଏମିତି କାହିଁକି ହେଉଛି। ଯଦିଓ ଜସପ୍ରୀତ ବୁମରା ଅତ୍ୟନ୍ତ ଅଭିଜ୍ଞ, କିନ୍ତୁ 15 ବର୍ଷୀୟ ବୈଭବ ତାଙ୍କ ପାଇଁ ଏକ ଭୟଙ୍କର ଚ୍ୟାଲେଞ୍ଜ ହୋଇପାରନ୍ତି। ଏହା କାରଣ ପିଚ୍ରେ ରହିଛି। ଗୁଆହାଟୀରେ ପିଚ୍ ବହୁତ ସମତଳ। ଫଳସ୍ୱରୂପ ଜସପ୍ରୀତ ବୁମରାଙ୍କ ଡେଲିଭରି ସେଠାରେ ଅଧିକ ଗତିଶୀଳ ହୋଇନପାରେ। ଯଦି ଏହା ହୁଏ, ତେବେ ସୂର୍ଯ୍ୟବଂଶୀ ସିଧାସଳଖ ବଡ଼ ସଟ୍ ଖେଳିପାରିବେ। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ ଉଲ୍ଲେଖନୀୟ କଥା ହେଉଛି ଯେ ସେ ସମ୍ପୂର୍ଣ୍ଣ ନିର୍ଭୀକତାର ସହିତ କ୍ରିକେଟ ଖେଳନ୍ତି। ପ୍ରଥମ ଡେଲିଭରିରୁ ହିଁ ଛକା ମାରିବାକୁ ପ୍ରସ୍ତୁତ ଏବଂ ଥରେ ସେ ବୁମରାଙ୍କ ଭଳି ବ୍ୟକ୍ତି ବିପକ୍ଷରେ ସଫଳତାର ସହିତ ଏକ ବଡ଼ ସଟ୍ ଖେଳିସାରିବା ପରେ ତାଙ୍କୁ କେହି ଆଉ ଅଟକାଇ ପାରିବେ ନାହିଁ। ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟାଟ୍ ଗତି ଉଲ୍ଲେଖନୀୟ। ସମ୍ପ୍ରତି ଏକ ସାକ୍ଷାତକାରରେ ଯୁବରାଜ ସିଂ ମନ୍ତବ୍ୟ ଦେଇଥିଲେ ଯେ ବୈଭବଙ୍କ ବ୍ୟାଟ୍ ଗତି ତାଙ୍କ ବ୍ୟାଟ୍ ଗତି ଅପେକ୍ଷା ଆହୁରି ଦ୍ରୁତ ଦେଖାଯାଉଛି। ହେଲେ ସବୁଠାରୁ ଚିନ୍ତାର ବିଷୟ ଏହିକି ଯେ ଆର୍ଆର୍ ଏବଂ ଏମ୍ଆଇ ମଧ୍ୟରେ ଏହି ମ୍ୟାଚ୍। ତେବେ ବୈଭବଙ୍କର ଏଭଳି ବ୍ୟାଟିଂ ଦେଖିକି ଏବେ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ବୈଭବଙ୍କ ବ୍ୟାଟିଂ ଆଗରେ ସ୍ପିନରଙ୍କ ବୋଲିଂ କେତେ କାମ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.